3, 4, 5 3 ଦିନ ବ୍ୟାପୀ ଏବଂ କେବଳ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନୁହଁ, ତମାମ ଦେଶରେ ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଚାରୋଟି ଶ୍ରମ କୋଡକୁ ପ୍ରତ୍ୟାହାର ଦାବି କରି 72 ଘଣ୍ଟିଆ ଧାରଣା ଆରମ୍ଭ ହୋଇଛି। ପାର୍ଲାମେଣ୍ଟରେ, ସଂସଦରେ ଆଜି ଭାରତୀୟ ଜନତା ପାର୍ଟିର ବିରୋଧୀ ପକ୍ଷ ଇଣ୍ଡିଆ ବ୍ଲକର ସମସ୍ତ ରାଜନୈତିକ ଦଳମାନେ ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏ ଆନ୍ଦୋଳନକୁ ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ମଧ୍ୟ ସମର୍ଥନ ଘୋଷଣା କରୁଛୁ। କାହିଁକି ଧାରଣା? ଆପଣ ଜାଣିଥିବେ, ଭାରତବର୍ଷର ସ୍ୱାଧୀନତା ପୂର୍ବରୁ କେତେକ ଶ୍ରମ କଲ୍ୟାଣ ଆଇନ ଥିଲା। ସ୍ୱାଧୀନତା ପରେ ଆହୁରି ଗୁଡ଼ିଏ ଶ୍ରମ କଲ୍ୟାଣ ଆଇନ ତିଆରି ହେଇଥିଲା ଶ୍ରମିକ ଶ୍ରେଣୀର ଆନ୍ଦୋଳନ ଜରିଆରେ। ମୋଦି ସରକାର ଆସିଲା ପରେ ଯୋଉ ମୋଟ 44ଟି ଶ୍ରମ କଲ୍ୟାଣ, ଶ୍ରମ ସମ୍ପର୍କୀୟ ଆଇନ ଥିଲା, ସେଥିରୁ 29ଟା ଶ୍ରମ କଲ୍ୟାଣ ଆଇନକୁ ଚାରିଟା କୋଡରେ ପରିଣତ କରିଛନ୍ତି। 29ଟା ଶ୍ରମ କଲ୍ୟାଣ ଆଇନ, ଶ୍ରମିକମାନଙ୍କର ଅଧିକାର ସମ୍ପର୍କୀୟ ଆଇନକୁ ବାଜ୍ୟାପ୍ତି କରି, ରଦ୍ଦ କରି ଚାରିଟା ଯୋଉ କୋଡରେ ପରିଣତ କରିଛନ୍ତି, ଯାହାଫଳରେ ଶ୍ରମିକମାନଙ୍କର ମୌଳିକ କାମ କରିବାର ଅଧିକାର, 8 ଘଣ୍ଟା କାମ କରିବେ, 8 ଘଣ୍ଟା ଅବସର ନେବେ, 8 ଘଣ୍ଟା ବିଶ୍ରାମ ଗ୍ରହଣ କରିବେ, 24 ଘଣ୍ଟାକୁ ବଣ୍ଟା ଯାଇଥିଲା, ବର୍ତ୍ତମାନ 8 ଘଣ୍ଟାଟା 12 ଘଣ୍ଟାରେ ପହଞ୍ଚିଲାଣି। ତାକୁ କାୟମ ରଖିବା ପାଇଁ ସେମାନେ ଚାହୁଁଛନ୍ତି। ଗୋଟେ ଶ୍ରମିକ କୌଣସି ଅସୁବିଧା ଫେସ୍ କଲେ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟ ଅନୁସାରେ, ଶିଳ୍ପ ବିବାଦ ଆଇନ ଅନୁସାରେ 1947ର, ସେଇଠି ଯାଇ କେସ୍ କରୁଥିଲା। ବର୍ତ୍ତମାନ ସେସବୁ କେସ୍ କିଛି କରିପାରିବ ନାହିଁ। ଗୋଟେ ଫ୍ୟାକ୍ଟ୍ରିରେ ଯଦି 300 ୱାର୍କର ନାହାନ୍ତି, ୟୁନିୟନ କରିପାରିବ ନାହିଁ। ଷ୍ଟ୍ରାଇକ୍ ଡାକରା ତାର ଟାଇମ ନିର୍ଘଣ୍ଟ ହେଇଛି, ହଠାତ୍ ଷ୍ଟ୍ରାଇକ୍ ଡାକରା ଦେଇପାରିବ ନାହିଁ। ତେଣୁ ଶ୍ରମିକମାନଙ୍କର, ଆଧୁନିକ ଶ୍ରମିକମାନଙ୍କର ଯୋଉ ଅଧିକାର ଥିଲା ତାକୁ ଖର୍ବ କରି ଏକ ମଧ୍ୟଯୁଗୀୟ ଦାସତ୍ୱ ପ୍ରଥା ଆଡ଼କୁ ଏ କୋଡ ନେଇଯିବ। ତେଣୁ ତାକୁ ବିରୋଧ କରାହଉଛି। ଏବଂ ଏଇଟା କାହିଁକି କରିଛନ୍ତି ନା ଇଜି ଅଫ ଡୁଇଂ ବିଜନେସ୍, ବେପାରକୁ ସହଜ କରିବା ପାଇଁ, ବିଶେଷ କରି କର୍ପୋରେଟ ମାନଙ୍କର, ଆଦାନୀର, ଆମ୍ବାନୀର, ଜିନ୍ଦଲର, ଟାଟାର, ବେଦାନ୍ତର, ତମାମ ଦେଶରେ ଯୋଉ ଦବଦବା ଚାଲିଛି ବର୍ତ୍ତମାନ, ଯୋଉ ରାଜ ଚାଲିଛି, ସେ କାରଖାନାରେ, ସେ ଖାଦାନ ମାନଙ୍କରେ ଶ୍ରମିକମାନଙ୍କୁ ନିର୍ମମ ଶୋଷଣ କରିବା ପାଇଁ, କର୍ପୋରେଟ ମାନଙ୍କୁ ସମସ୍ତ ସାହାଯ୍ୟ ଦେବା ପାଇଁ ଏଭଳି କୋଡ ଆଣିଛନ୍ତି। ଏ ସରକାର 15 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କରୁ ଅନାଦାୟ ଋଣ ଛାଡ଼ କରିଛନ୍ତି କର୍ପୋରେଟ ମାନଙ୍କୁ। 11 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାର ଗୋଟିଏ ସରକାରୀ କାରଖାନା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବୀମା କମ୍ପାନୀ ତିଆରି କରିନାହାନ୍ତି। 11 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାର ଗୋଟିଏ ଜନସପକ୍ଷବାଦୀ ଆଇନ, ଯେମିତି ଜଙ୍ଗଲ ଅଧିକାର ଆଇନ 2006, ଯେମିତି ମନରେଗା ଆଇନ 2005, ଯେମିତି ଖାଦ୍ୟ ସୁରକ୍ଷା ଆଇନ 2014, ଯେମିତି ଅସଂଗଠିତ ଶ୍ରମିକମାନଙ୍କର ଆଇନ 2008, ଯେଭଳି ଅସଂଗଠିତ ଶ୍ରମିକମାନଙ୍କର ଆଇନ 1996, ଯେଭଳି ପେସା ଆଇନ 1996, ଏଭଳି ଅନେକ କଲ୍ୟାଣକାରୀ ଆଇନ ପୁଞ୍ଜିବାଦୀ ରାଷ୍ଟ୍ରରେ ବି ପୁଞ୍ଜିବାଦୀ ସରକାର ମାନେ ତିଆରି କରିଥିଲେ। ମୋଦି ସରକାର ଗୋଟିଏ ବି ଜନକଲ୍ୟାଣ ଆଇନ ତିଆରି କରିନାହିଁ। ଯୋଉ ସରକାର ଗୋଟିଏ ଜନକଲ୍ୟାଣ ଆଇନ ଆଣିନାହିଁ, ଯୋଉ ସରକାର ଗୋଟିଏ ସରକାରୀ କାରଖାନା କରିନାହିଁ, ଯୋଉ ସରକାର ଇଞ୍ଚେ ଜମି ଗରିବ ଲୋକକୁ ଦେଇନାହିଁ, ସେ ସରକାର ଆମର ମୂଲ୍ୟବାନ ଜମିକୁ ବୃହତ ପୁଞ୍ଜିପତିକି ଦେଉଛି, ଆମର ଖଣିଜ ସମ୍ପତ୍ତିକି ପୁଞ୍ଜିପତିକି ଦେଉଛି, ଆମର କାରଖାନାକୁ ପୁଞ୍ଜିପତିକି ଦେଉଛି ଏବଂ ପୁଞ୍ଜିପତି ମାନଙ୍କର ସେବା କରିବା ପାଇଁ, ବେପାର କରିବା ପାଇଁ, ଲାଭ ଉଠାଇବା ପାଇଁ ଶ୍ରମ କଲ୍ୟାଣ ଆଇନକୁ ପାଦରେ ଚକଟି ମଳି ଦେଇଛନ୍ତି। ତାକୁ ଆଜି ବିରୋଧ କରାହଉଛି।
ଆଜ୍ଞା, ଆଗାମୀ ଭାରତର ଭବିଷ୍ୟତ ଏମିତି ହେଲେ ଆପଣ କେମିତି ଦେଖୁଛନ୍ତି, କଣ ସବୁ ପରିସ୍ଥିତି ଉପୁଜିବ?
ଖାଲି ଭାରତ ନୁହଁ, ତମାମ ଦୁନିଆର ଭବିଷ୍ୟତ ବର୍ତ୍ତମାନ ଶ୍ରମଜୀବୀ ଜନଗଣଙ୍କ ଉପରେ ଆକ୍ରମଣ ଜୋରଦାର ଚାଲିଛି। ଖାଲି ଭାରତ ନୁହଁ, ଦେଶ ପରେ ଦେଶ ଆମେ ହିସାବ ନେଉଛୁ, ଶ୍ରମଜୀବୀ ଜନଗଣଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ନିର୍ମମ ଶୋଷଣ ଆରମ୍ଭ ହୋଇଛି। ଆମ ଦେଶ ଆଜି ଯାହା ସାମ୍ନା କରୁଛି, ସ୍ୱାଧୀନତା ପରେ ଏଭଳି ସଙ୍କଟ ସ୍ଥିତିକି କେବେ ସାମ୍ନା କରିନଥିଲା। ଆପଣ ମୁଣ୍ଡ ପିଛା ଆୟ କୁହନ୍ତୁ, ଲୋକଙ୍କର କମୁଛି। ଏକ ଭାଗ ଲୋକଙ୍କ ପାଖରେ 40 ଭାଗ ସମ୍ପତ୍ତି ଠୁଳ ଅଛି। ଆମ ଦେଶର ମୋଟ ଇନକମ୍ 22 ଭାଗ ଲୋକ 80% ଇନକମ୍ ନେଇଯାଉଛନ୍ତି। 10 ଭାଗ ଲୋକଙ୍କ ପାଖରେ 70 ଭାଗ ସମ୍ପତ୍ତି ଠୁଳ ଅଛି। ତଳ ଆଡୁ 50 ଭାଗ ଲୋକଙ୍କ ପାଖରେ ମାତ୍ର 3 ଭାଗ ସମ୍ପତ୍ତି। ଆର୍ଥିକ ବୈଷମ୍ୟ ତୀବ୍ର ଭାବରେ ବଢୁଛି, ଜାତିଗତ ବୈଷମ୍ୟ ନିର୍ଯାତନା ତୀବ୍ର ଭାବରେ ବଢୁଛି ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ, ସାମ୍ବିଧାନିକ ମୂଲ୍ୟବୋଧ, ଶ୍ରମିକମାନଙ୍କର, କୃଷକମାନଙ୍କର ଅଧିକାର ଉପରେ ଆକ୍ରମଣ ହେଉଛି। କୃଷକ ଏମଏସପି ପାଉନାହିଁ, ଶ୍ରମିକ ମଜୁରୀ ପାଉନାହିଁ, ପିଲାମାନେ ବେକାର, ପିଲାମାନେ।
କୃଷକମାନେ ତ ଏବେ ତ ଯୋଉ ସରକାର ଯୋଉ ଆମର ଇନପୁଟ ସବସିଡିରେ 3100 ଟଙ୍କା ଧାନ କରେଇଲେ।
ଇନପୁଟ ସବସିଡି 800 ଟଙ୍କା ଦେଇଛନ୍ତି। ଆଇନଗତ ଭାବରେ ତମାମ ଭାରତରେ ଏମଏସପି ପାଇଁ ଆଇନ କରିନାହାନ୍ତି। Input subsidy may be election gimmick ହେଇଥାଇପାରେ, କେତେ ଦିନ ରହିବ ଭବିଷ୍ୟତ କହିବ। ଏବଂ ମଣ୍ଡି ବ୍ୟବସ୍ଥାରେ ମଧ୍ୟ ଭାଗଚାଷୀମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି। ତେଣୁ ଆପଣ ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ଅନଏମ୍ପ୍ଲଏଡ ୟୁଥ୍ କଥା କୁହନ୍ତୁ, ଯାହାକୁ ହାତ ମାରିବ ସେ ବେକାର। ଏ ନୀତିର ପରିବର୍ତ୍ତନ ନହେଲେ ଆମ ଦେଶର ସାମଗ୍ରିକ ପରିବର୍ତ୍ତନ ହେବ ନାହିଁ। ତେଣୁ ଶ୍ରମିକ ଆନ୍ଦୋଳନ, କୃଷକ ଆନ୍ଦୋଳନ ଦାବି କରୁଛି ଏ ନୀତିକି ପରିବର୍ତ୍ତନ କରିବା ପାଇଁ। ଆଗାମୀ ଦିନରେ ଶ୍ରମିକ ଶ୍ରେଣୀକୁ, କୃଷକମାନଙ୍କୁ ଏକ ଲମ୍ବା ଲଢ଼େଇକି ପ୍ରସ୍ତୁତ ହେବାକୁ ପଡ଼ିବ। ସେ ଲମ୍ବା ଲଢ଼େଇ ଜରିଆରେ ଧୈର୍ଯ୍ୟର ସହିତ ଏ ନୀତି ବିରୁଦ୍ଧରେ, ବିଚାର ବିରୁଦ୍ଧରେ, ଯୋଉ ବିଚାର ଦେଶକୁ ସର୍ବନାଶ କରୁଛି ତା ବିରୁଦ୍ଧରେ ଲଢ଼େଇ ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ।